ମଞ୍ଜୁଲତା ବାରିକ।
ମିଶନ ଶକ୍ତି କ୍ୟାଫେରେ ଆପଣମାନେ କାମ କରୁଛନ୍ତି, ମିଶନ ଶକ୍ତି ଚଲାଉଛନ୍ତି।
ଚକୁରୁ ନମସ୍କାର। ତ ଯେହେତୁ ଆମ୍ଭେମାନେ ମହିଳାମାନେ ଘରେ ରହିଥିଲୁ, କିଛି ଦୁଇ ପଇସା ଆମ ହାତରେ ନଥିଲା। ଆମେ SHG group କଲୁ। SHG group କଲା ପରେ ଆମେ ବ୍ୟାଙ୍କରୁ ଲୋନ୍ ଆଣି କିଛି ଆମର ଯାହା ଗୁଜୁରାଣ ମେଣ୍ଟୁଥିଲା। ଲୋନ୍ଟା ଆଣୁଥିଲୁ, ଆମ ଘର ଲୋକ ସେ ପଇସାଟାକୁ ଖର୍ଚ୍ଚ କରିଦେଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଆମର ସରକାର ଯେ ଆମ ପାଇଁ ଯେଉଁ ଏତେ ଭଲ ମାନେ ଆଣିଲେ ପଦକ୍ଷେପ, ସେଥିପାଇଁ ଆମେ ସରକାର ପାଖରେ କୃତଜ୍ଞ। ଆଉ ଏହି କାଫେରୁ ଆମେ ନିଜ ହାତ ଖର୍ଚ୍ଚ କିଛି ନହେଲେ ଆମର ନିଜର ହାତ ଖର୍ଚ୍ଚ ଆମେ ମେଣ୍ଟେଇ ପାରୁଛୁ। ଆଉ ସ୍ୱାମୀମାନଙ୍କ ଉପରେ ଆମେ ଡିପେଣ୍ଡେଡ଼ ମାନେ ହେଉନୁ। ଆଉ ଆଗରୁ ଯାହା ଯେତେବେଳେ ଯେଉଁ ଟଙ୍କାଟେ ଦରକାର ପଡ଼ୁଥିଲା, ଆମେ କ'ଣ କରୁଥିଲୁ ନା ସ୍ୱାମୀମାନଙ୍କୁ ମାଗୁଥିଲୁ। ସିଏ ଟଙ୍କାଟେ ଦେଉଥିଲେ, କିନ୍ତୁ ବିରକ୍ତି ହେଇକି ଦେଉଥିଲେ। କିନ୍ତୁ ବର୍ତ୍ତମାନ ଯାହା ହେଉ, ଆମେ ଧନ୍ୟବାଦ ଦେବୁ ସରକାରଙ୍କୁ, ଯାହା ହଉ ସିଏ ଏତେ ଭଲ ପଦକ୍ଷେପ ଗୋଟେ ନେଇଛନ୍ତି। ଆଉ
ଆପଣମାନେ କେତେ ଜଣ ଅଛନ୍ତି?
ଆମର 5 ଜଣ ଆମେ ଅଛୁ। ବର୍ତ୍ତମାନ ଜଣେ ପ୍ରେଗନେନ୍ସି ଅଛନ୍ତି, ତେଣୁ ସିଏ ଆସିପାରୁନାହାନ୍ତି। ଆଉ ବର୍ତ୍ତମାନ ହଁ, ଆଉ ଜଣ ମାଆଙ୍କର ଆମର ଗୋଟେ ଛୋଟ ପିଲା, ସେ ଛୋଟ ପିଲାକୁ ଧରିକି, ମାନେ ଆଜି ନୁହଁ, ସେ ଡେଲିଭରିର ଗୋଟେ ମାସ ପରେ ସେ ଆସିକି ଏଠି କାମ କରୁଛନ୍ତି।
ମା ଛୋଟ ଛୁଆ ନେଇକି ମଧ୍ୟ
ଯେହେତୁ ଆମର ଷ୍ଟାଫ୍ ନାହାନ୍ତି, ସେ ଡେଲିଭରିର ଗୋଟେ ମାସ ପରେ ଏ ପିଲାକୁ ଶୋଇ ଦେଇକି ଆମେ ଏଠି କାମ କରୁଛୁ।
ମାଆଙ୍କୁ ସମ୍ମାନ।
ଆଜ୍ଞା।
ମା ମାନେ ଘରୁ ଦାଣ୍ଡକୁ ବାହାରିଲେ, ମା ମାନେ ନିଜ ଗୋଡ଼ରେ ଛିଡ଼ା ହେଲେ, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, କହିହେବନି, ସବୁ ଭାଷାରେ କହିହେବନି, ବହୁତ ଖୁସି ଲାଗୁଛି। ଆମେ ତ ଗାଁରେ ମାନେ ରହିଥାନ୍ତୁ ନା, ଯଦି ଆମେ ଘରେ ରହିଥାନ୍ତୁ, କିନ୍ତୁ ଏଇଠି ଆମେ କେତେ ଲୋକଙ୍କ ସହିତ ବି ଆମେ ଆସୁଛନ୍ତି, କେତେ ଲୋକଙ୍କ ସହିତ କଥାବାର୍ତ୍ତା କରୁଛୁ। ମାନେ ସାରାଦିନ ଆମେ ଘର କଥା ଚିନ୍ତା କରିପାରୁନୁ, କେବଳ କେମିତି ଆମେ ଲୋକଙ୍କୁ ଭଲସେ ଖାଇବାକୁ ଗଣ୍ଡେ ଦେବୁ, ଆଉ ସେଇ ଚିନ୍ତାରେ ହିଁ ଆମର ଦିନଟା କଟିଯାଉଛି। ସେଥିପାଇଁ ଖୁସି ଲାଗୁଛି।
ମା ମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଓଡ଼ିଶା?
ତ ମୁଁ ଏତିକି କହିବି, ସବୁ ମା ଭଉଣୀମାନେ ଆମ ଭଳି ଏମିତି ଆକ୍ଟିଭ ହୁଅନ୍ତୁ ଆଉ ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ। ଆଉ ଘରର ସ୍ୱାମୀମାନେ ତ ଅଛନ୍ତି, ଇନକମ୍ କରୁଛନ୍ତି, କିନ୍ତୁ ନିଜ ଖର୍ଚ୍ଚଟା ନିଜେ ବହନ କରନ୍ତୁ।
ଶକ୍ତି କ୍ୟାଫେରେ ମଧ୍ୟ ଖାଉଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ ଆଜ୍ଞା। ଯାହା ଆଉ ମିଶନ ଶକ୍ତି ମା ମାନଙ୍କର ଯେଉଁ ଖାଦ୍ୟପେୟ ଭଲ ହେଇଛି ସବୁ, ଭାତ ଭଲ, ଭଜା, ଖଟା, ମାଛ ଏଠି ଯେଉଁ କରାହେଇଛି। ଏବେ ମୁଁ ଖାଉଥିଲି ଯେ ଗୋଟେ ଅଛି, ଗୋଟେ ଭଜା କରିଛନ୍ତି, ସେ ବଢ଼ିଆ ଲାଗୁଛି ଏବଂ ମାଛ ବି ଭଲ ହେଇଛି, ଚିକେନ୍ ବି ଭଲ ହେଇଛି। ମୁଁ ଖାଉଛି ସୁନ୍ଦର। ମା ମାନଙ୍କର ଯେଉଁ ରୋଷେଇ ବହୁତ ଟପ୍ ଲାଗୁଛି ପାଇଁ ଖାଇବା ପାଇଁ। ଯାହା ମୁଁ ବହୁତ ଦୂର ଆସିକି ଆଜି ମା ମାନଙ୍କ ପାଖରେ ଯେଉଁ ଖାଦ୍ୟ ଯେଉଁ ଦିଆହେଉଛି, ଏମିତି ମିଶନ ଶକ୍ତି ମା ମାନେ ଆଗକୁ ଯାଆନ୍ତୁ, ବହୁତ ବଢ଼ନ୍ତୁ, ଏ ସମାଜର ଏବଂ ଓଡ଼ିଶାର ଆଗକୁ ନାଁ ନିଅନ୍ତୁ।
ଭଲ ଲାଗୁଛି।
ଭଲ ଲାଗୁଛି ନା?
ହଁ।
ମିଶନ ଶକ୍ତି ଆପଣ ଖାଉଛନ୍ତି ମିଶନ ଶକ୍ତି କ୍ୟାଫେରେ, କେମିତି ଲାଗୁଛି?
ଫାର୍ଷ୍ଟ ଟାଇମ୍ ଆମେ ଖାଇଲୁ, ଓଭରଅଲ୍ ଗୁଡ୍ ଏକ୍ସପିରିଏନ୍ସ, ଭଲ ହେଇଛି।
ଓଭରଅଲ୍ ଭଲ ଅଛି, ବାକି ସବୁ ଭଲ ଅଛି।
ଖାଦ୍ୟ କେମିତି ହେଇଛି?
ଭଲ ଅଛି ଆଜ୍ଞା।
ଭଲ ଅଛି, ଟେଷ୍ଟି ପୁରା ଅଛି?
ପ୍ରଥମ ଥର ଖାଇଲି, ଭଲ ଲାଗିଲା।
ଭଲ ଲାଗିଛି ନା?
ଆଜ୍ଞା।
କି ଠିକ୍ ଅଛି।
ପରିଷ୍କାର ପରିଚ୍ଛନ୍ନ ଅଛି?
ଆଜ୍ଞା।
ସାର୍?
ମୁଁ ତ ଆଗରୁ ବି ଖାଇଛି। ତ ଭୁବନେଶ୍ୱରରେ, ଏଇଠି ବି ଭଲ ଅଛି ଟେଷ୍ଟ ଖାଲି।